ଏଠି ଦେଖନ୍ତୁ, ଆମ ରୂପା ମାଇଁ ବଇଛନ୍ତି। ଏଠି ଆମେ ବାଦାମ, ଏଠି ବାଦାମ ଛଡ଼ଉଛନ୍ତି, ସରି ସରି, ମଞ୍ଜି। ଆଉ ଏଠି ଆମ ଆଈ ବଇଛନ୍ତି। ଇଏ ରହୁଛି ମୋର ସାନ ଭାଇ। ଆମ ଆଈ ଲାଜ କରୁଛନ୍ତି, ଦେଖନ୍ତୁ। ଆଉ ଏଠି ଚିକୁଆ, ଚିକୁଆ କଣ କରି ଚାଲିଛି? ସେ ବନ୍ଦ କରୁଛି। ଏଠି ଦେଖ।
ସୋ ଫ୍ରେଣ୍ଡସ୍, ଆମର ଏଠି ଚାଲିଥିଲା। ଏତେ ଉନି ଦଉଛ, ମୁହଁ ଦିଶିବ ନା। ତ ଆମର ଏଠି ମଞ୍ଜି ଭାଙ୍ଗି ଖାଉଥିଲେ। ଆଉ ଫାଇନାଲି ମୁଁ ତ ଭିଡ଼ିଓରେ କହିଦେଇଥିଲି ଯେ ଆଉ ଭିଡ଼ିଓ କରିବିନି ବୋଲି, କିନ୍ତୁ ମାଆଙ୍କୁ ବହୁତ ବୁଝେଇଲା ପରେ ମା ବି ରାଜି ହେଇଗଲା। ଆଉ ମା ତ ଜାଣିଥିଲେ ଯେ ମୁଁ ଭିଡ଼ିଓ କରେ ବୋଲି। ତ ମା କହିଲେ, ହଉ ଉଠାଅ, ତ ତୁମ ଖୁସି ପାଇଁ ଆମର କେନେ ମନା କରିବା। ତ ମାଆଙ୍କ କଥା ପାଇଁ ତ ମା କହିଲେ ଭିଡ଼ିଓ ଆଉ କରୁଛନ୍ତି କେନେ, କିସ ହେଲା, ଛୁଆ ରୁହ। ତ ସେଇଥିପାଇଁ ମା କହିଲାରୁ ମୁଁ ମାଆଙ୍କ କଥାରେ ଭିଡ଼ିଓ ବନଉଛି। ଆଉ ମା କହିଲେ ଯେ ହଉ ହଉ, କିଛି ଟିକେ ଟିକେ ସମୟରେ ଭିଡ଼ିଓ ବନେଇବ ନା। ମା କିସ କହୁଛ, ଭିଡ଼ିଓ କରିବି ତ? ହଁ କୁହ। Thank you. ତ ଏଠି ଆମର ମଞ୍ଜି ଭାଙ୍ଗା ଚାଲିଥିଲା, ଭାଜା ମଞ୍ଜି। ଆଉ ଆମର ମା କାଟିଦେଲେ, ମୁଁ ଛଡ଼େଇଦେଲି। ଆଉ ଆମ କଟି ଭଣଜା, ତ ଆମ କଟି ଭଣଜା ଏଠି କାଢିକି ରଖୁଛନ୍ତି, କହିଲେ ମାଇଁ ଖାଇବେ ବୋଲିକି। ତ ସେ ମତେ ବହୁତ ଭଲ ପାଆନ୍ତି। ଆଉ ଦେଖିବା ଏଇଠି ପଚାରିବା। ଆଉ ଛୁଆ ଛୁଆ, ମତେ ଭଲ ପାଉ ତୁମେ? ଦେଖିଲେ କେତେ ଜୋରସେ ହଁ କହିଲେ। ଆଉ ଏଠି ଆମ ବଡ ଭଣଜା, ତ ବଡ ଭଣଜା ଏଠି କଟିଆ ଭଣଜା। ଆଉ ନଣନ୍ଦ ଏବେ ଆସିବେ। ତ ମୁଁ ସେଠି ଅଟା ଗୋଳେଇ ଦେଇକି ଆସିଲି। ମା ଟିକେ ଭଲ ଭାବରେ ଆଉ ଟିକେ ବେଶିକି ଦଳି ଦଉଛନ୍ତି, ମାଙ୍କ ହାତ ଆଉ ମୋ ହାତ, ତ ସେଇଥିପାଇଁ ମା ଟିକେ ଭଲ ଭାବରେ ଦଳି ଦଉଛନ୍ତି। ତାପରେ ଆମେ ତାକୁ ମିଶିକି ରୁଟିଟାକୁ ଭାଜିଦେବା। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଉ କିସ ହେଉଛି। ସୋ ଫ୍ରେଣ୍ଡସ୍, ଆମର ଭଣଜା ଛେ କିସ କହୁଛନ୍ତି ଶୁଣିବା। କିସ କହିଲେ କୁହ।
ଦେଖନ୍ତୁ, ଆଜି ଚିକୁଆକୁ ଲାଗୁଛି ସ୍ପାଇଡର କାମୁଡ଼ି ଦେଇଛି, ସେଇପାଇଁ ତାକୁ ସ୍ପାଇଡର ଭୂତ କାମୁଡ଼ି ଚଢିଯାଇଛି।
କାଇଁ ସ୍ପାଇଡର କେଣି ତା ଦେହରେ ହେଇଛି ତ?
ସେ ଦେଖନ୍ତୁ, କାଠରେ ଚଢୁଛି।
ଓହୋ, ଏଇରକମ ତ। ଓହୋ, ଏଇଟା କଥା। ହଉ, ହାଇ ହାଇ। ଆମର ବଡ଼ ଭଣଜା ସବୁବେଳେ ହାଇ କରିବେ ଆଉ ବହୁତ ସପୋର୍ଟ କରନ୍ତି ମୋତେ। ବହୁତ ସପୋର୍ଟ କର ନା?
ୟେସ୍।
ସେ କୁହନ୍ତି ମାଇଁ ଭିଡ଼ିଓ କର, ଆଜି ଭିଡ଼ିଓ କର, ଏଇଠି ଭିଡ଼ିଓ କର। ତ ସିଏ ଏବେ କହିଲାରୁ ଆମେ ଏଇ ମଞ୍ଜି ଭିଡ଼ିଓ। ଭଲ ପାଉ ତ? କେତେ ଭଲ ପାଅ? ହାତ ଦେଖିକି କୁହ। ବେଶୀ ଭଲ ପାଅ? ଯାହା ହଉ, ଏଇରକମ ଭଲ ପାଇବ ସବୁଦିନ ପାଇଁ, ହେଲା। ହଉ, ତାହେଲେ ମୁଁ ତୁମକୁ ଗୋଟେ ଖୁଆଇ ଦଉଛି, ଖାଅ ଲିଅ। ସେତେ ମୁଣ ହେଲାନି ଛଡଉଛ, ଗୋଟେ ବି ତୁମେ ଖାଇନାହିଁ ନା। ଏଇଠି ତକାଅ, ଏଇଠି ତକାଅ, ଭିଡ଼ିଓ କରୁଛି ନା। ମୋ ସୁନା ଭଣଜା। ହଁ, କେତେ ମୁଣ ଛଡେଇକି ଛୁଆ ଆମର ଗୋଟେ ବି ଖାଇନା। ରୁହ। ତ ଭଣଜା ବି ମତେ ଖୁଆଇ ଦଉଛନ୍ତି। ଆଉ ଇଏ ତାର ଏଠି ବସିଛି, ସିଏ ବି କେତେ ଖାଇସାରିଲାନି ନା ଛୁଆ?
ଏବେ ୟା ଦେହର ସ୍ପାଇଡରମ୍ୟାନ ଭୂତ ଯାଇ ପଳେଇ ଯାଇଛି।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ, ଘରେ କ'ଣ ହେଉଛି ଦେଖିବା। ତ ମୁଁ ଏଠି ଥାଲକୁଡ଼ି ବନଉଥିଲି, ଦେଖନ୍ତୁ ଥାଲକୁଡ଼ି ବନେଇ ଦେଇଛି, ଫ୍ରେଶ୍ ଫ୍ରେଶ୍ ଥାଲକୁଡ଼ି ଘାଣ୍ଟ ହେବ। ସକାଳେ ସକାଳେ ଚାଲନ୍ତୁ ଦେଖିବା ଆମ ଦିଦି ଘର କିସ ହେଉଛି, ଟିକେ ଘୁରିସିବା ଚାଲନ୍ତୁ। ଆମର ଚିକୁ ଏବେ ଉଠିଲା ନିଦରୁ। ଦେଖେ ଚିକୁ ମୁହଁ ଧୋଇଲେ। ଇସ୍, ଏଇ ସମୟ ଉଠିଲୁ? ତ ସେ ଶୋଇଥିଲା, ଏଇ ସମୟ ଉଠିଲା ନିଦୁଳୁସୁର ଚାଲି ଅଛି କିଏ ମା। ତ ଏଠି ଆମର ମାଉସୀ କଟିଆ ଛୁଆକୁ ଧରିଥିଲେ ଝୁମକା ଧରିକି। କାହାର ଗଲା କଟିଆ ଛୁଆ? ହଁ, ମାଛି ମାରା ହଉଛି ତ ନା କିସ ନା ଝଟା ବନାଣି ହଉଛି? ଓ, ପିଞ୍ଚ ଚଷୁଥିଲେ। ଓ, ତ କଟିଆ ଛୁଆ ଏଇଠି ଥିଲା। କଟିଆ ଛୁଆ ଆବାଜ ଶୁଣିକି ମୁଁ ଆଇନି ଦେଲା, ସିଏ ପଳେଇଛି। ତୋ ମୁହଁ ଧୁଆ ସରିଗଲା? ହଇ, ତୁ ବି ଟିକେ ଗେଲ ହେଇପଡ଼। ହଁ, ତୁ ବଡ଼ ଆଉ ତୋତେ କେହି ଗେଲ କରୁନାହିଁ ନା ଚିକୁଆ? ହଁ, ତୁ ତୋତେ କିନ୍ତୁ ଡାକା ହୁଏ କଟ ଛୁଆ। ଏ କଟ ଛୁଆରେ, ତୁ ତ ବଡ଼ ଛୁଆ। ଆମର ଥାଲକୁଡ଼ି ବନେଇ ଦେଇକି ଆଇନି, ଥାଲକୁଡ଼ି ଘାଣ୍ଟା ହବ। ଯାଉଛି ଘାଣ୍ଟା କରିମି, ଗାଧେଇକିମି ତାପରେ ଘାଣ୍ଟା କରିମି। ହୁଁ, ଟାଇମ୍ କଲେ ଜଳ ଆସିଛି। ଯିବୁ ଆମ ତାକୁ ଯିବୁ, ଚାଲ ଆୟ। ସେ ଚାଲିଛି। ଆମ ଘର ପୁରା ଫ୍ରଣ୍ଟଟା ଦେଖେଇଥିଲି ଆଗରୁ ନା, ଭୁଲିଗଲିଣି। ଇଏ ଚାଲିଲା, ମୁହଁ ଧୋଇକି ଚାଲିଲା, ଆସିକି ଘୁରିବ ଏଇଗାର ନା ଗଡ଼ ଖୋଲ କବାଟ, କିସ କରିବୁ? ସେଠି ଆମର ଚୁଙ୍ଗୁଡ଼ି ଏଇଠି ଶୋଇଛି, ଆମର ଗେହ୍ଲି।
ତ ଟାଇମ୍ କଲ ଦେଖନ୍ତୁ, ପାଣି ଆସିଗଲାନି। ଆଉ ମୁଁ ଯାଉଛି ପଟାକି ଗାଧେଇକି ଫ୍ରେଶ୍ ହେଇସାରିକି ଆପଣମାନଙ୍କ ସହିତ କଥା ହେବି।
ହୁଁ।
ସୋ ଫ୍ରେଣ୍ଡସ୍, ସେଠି ଆମର ଥାଲକୁଡ଼ି ବାଟା ହେଉଛି, ପଖାଳ ଖିଆ ହେବ। ଆଉ ଏଠି ସବୁ ଜିରା ଫିରା ଦେଇକି ବାଟା ହେଉଛି, ଆଉ ରସଟା ପିଆ ହେବ ରଖାହେଇଛି। ଏଇଟା ହେଉଛି ପୁରା ଭିଟାମିନ୍ ଜିନିଷ। ଆଉ ଏବେ କ୍ୟାମେରା ପଛରେ ଅଛନ୍ତି ଆମର ଦେଉର ବାବୁ, ଭାଉଜ ମୋତେ ହେଲ୍ପ କରୁଛନ୍ତି। ଥାଲକୁଡ଼ି ବାଟାଟା ଚାଲିଛି, ପଖାଳ ଖିଆ ହେବ। ଆଉ କିଛି ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଆଉ
ବର୍ତ୍ତମାନ ଅଡୁଆ ମୋର।
ଗୁଡ଼ାଅ ଗୁଡ଼ାଅ କ୍ୟାମେରା ଧରି ଏଇ ତ ଠିଆ ହେଇଥିଲ। ସୋ ରେଡ଼ି ହେଇଗଲା ଆମର ଥାଲକୁଡ଼ି ବାଟା। ସୋ ଏଠି ମା ଇ ମା ଗୋ ଚଟି ଦଉଛ ତ। ମା ଏଠି ସକାଳେ ସକାଳେ ଦେଖନ୍ତୁ ପଣସ କାଢୁଛନ୍ତି। ମା, ହାତରେ ହଉନାହିଁ ତ, ହାତରେ ହଉନାହିଁ ତ। ଦାଉଲିର ଭାଙ୍ଗତେ ହଉଛି ମା, ନଷ୍ଟ ହେଇଯାଇଛି। ଖଜା ପଣସ କାକୁଡ଼ିରୁ ଲାଗିବ ପୁରା। ନଷ୍ଟ ହେଇଛି ତ। ଏଟା ବି ଖଜା, ସବୁ ଆମର ଖଜା ତ।
ଆଡ଼ିଆ ପୁର ପଣସ ନା ଆଡ଼ିଆ ପୁର।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରକୁ ଆସିଛି ଫୁଲ ତୋଳିବା ପାଇଁ। ଆମର କେତେ ଫୁଲ ହେଇଛି ଦେଖନ୍ତୁ। ସୋ ଆମର କେତେ ଫୁଲ ଗଛ ହେଇଛି ଦେଖନ୍ତୁ ଛାତ ଉପରେ, ବହୁତ ହି ଫୁଲ ଧରେ, ପୁରା ଡଲା ଡଲା। କେତେ ସୁନ୍ଦର ଫୁଲ ଦେଖନ୍ତୁ। ତ ମୁଁ ଏଇଠି ତୋଳିବି ଫୁଲ। ସୋ ଫୁଲ ଟୋକା କମ୍ପ୍ଲିଟ୍, ଆହୁରି ଗଛରେ ରହିଲା ସାଇଜରେ। ଚାଲନ୍ତୁ ଯିବା। ଆଉ ବର୍ଷା ବି ପଡ଼ିଯାଉଛି ଟୁପ୍ ଟୁପ୍, ଆଉ ଲୁଗାପଟା ଉଠେଇଦିଏ। ସୋ ଫ୍ରେଣ୍ଡସ୍, ମୋର ସବୁ କାମ ସାରି ମୁଁ ଏବେ ଖାଇବା ପାଇଁ ଚାଲି ଆସିଛି। ଆଉ ମାନେ ବେଳ ବି ବହୁତ ହେଲାନି, ସବୁ କାମ ସାରିଛି, ଭାତ ଫାତ ହାଣ୍ଡି ଫାଣ୍ଡି ଧୋଇ ଦେଇକି ପଳେଇ ଆସିଛି। ତ ବାବୁ ଏପର୍ଯ୍ୟନ୍ତ ଖାଇନାହାନ୍ତି, ତାକୁ ସକାଳ କହୁଛି ଖାଇବା ପାଇଁ, ତ ସିଏ ତାଙ୍କର ଘୁରି ବୁଲୁଛନ୍ତି। ତ ମୁଁ ମୋର ଖାଇଦେଇକି ମୋର କାମରେ ଲାଗିଯିବି ମୁଁ। ତ ଆଇଟମ୍ଟା କିଛି ଦେଖିଦେବା ଖାଇବାର ମୋର। ସୋ ମୋର ଆଇଟମ୍ ହେଉଛି ଦହି ଆଉ ଭୁଜା, କଞ୍ଚା ଲଙ୍କା। କ୍ଷୀର ମନ୍ଦିରକୁ ଯିବ ଏତିକି। ହା ପଡ଼ିଗଲା ଗୋ ମା, ହଁ ପଡ଼ିଗଲା। ତ ଆମର ଦେଖନ୍ତୁ କ୍ଷୀର ପଡ଼ିଗଲେ ବି ନଷ୍ଟ ହେବନି, ଆମର ମେଇ ଅଛି, ଚାଟିକି ଖାଇଦେବ। ଖାଇଦେଉଛି ତ ମାଲ। ସୋ ଫ୍ରେଣ୍ଡସ୍, ବାହାରେ କେତେ ଜୋରସେ ବର୍ଷା ହେଉଛି ଦେଖନ୍ତୁ, ପୁରା ଅଲଗା ପ୍ରକାର। ଏଇ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି ପୁରା। ତ ମୁଁ ଏଠି ଟିକେ ବର୍ଷା ଦେଖୁଛି, ବର୍ଷା ଦେଖୁନାହିଁ। ଏଇଠି ମୁଁ ମୋର ବେଡ଼୍ଟିକୁ ସଜାଡ଼ିବା ପାଇଁ ଆସିଛି। ବେଡ଼ସିଟ୍ ଗୁଡ଼ାକ ପଡ଼ିଛି, ସଜାଡ଼ି ଦିଏ, ତାପରେ କଥା ହେବି। ସୋ ବେଡ଼୍ଟିକୁ ଭଲ ଭାବରେ ସଜାଡ଼ି ଦେଇଛି। ତ ଡ୍ରେସିଂ ଏରିଆରେ ମୋର ଫେସ୍ ହିଁ ଦିଶେନି। କଟ ବାବା ଆଇଛି, ଆଖି ପିଛଡ଼ା ହେଇଛି କେନେ।
ତା ଆଖିକି ଉଆଁସଟା ନା କାନ୍ଦୁଛି।
ଓ କଟବା କଟବା, ଗୋଟେ ଟି ନାହିଁ ମୋ ଥର କଟବା କାନ୍ଦି।
ହଉ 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 ହଉ।
ଆମର ଏଠି ପିଠା ହବ ଆଜି। ହଉଛି ଆଜି କିସ ମା? ଆଜି କିସ କୁହ? ଆଜି କିସ?
ନା ଉଆଁସ ନା ଚିତ୍ତ।
ଆଜି ହଉଛି ଚିତ୍ତ ମାସ ଦେଇକି ଆମର ପିଠା ହବ। ଇଏ ତ ଖାଇପାରିବନି ଆଉ ଗୁଗୁ ବାବା।
ଭାତ ରାନ୍ଧିନି ତ।
ନା, ଆମର ଆଜି ଭାତ ହବନି, ଆମର ନିମନ୍ତ୍ରଣ ଅଛି, ସେମାନେ ଖାଇଦେଇଛି, ଆମର ଖାଇଦେଇଛି।
ଖାଇ ଦେଇଛ କିସ ଖାଇଲେ?
ଆମର ଭାତ ରାନ୍ଧି ଖାଇସାରିଲେନି। ହଁ, ପଖାଳ ଖାଇକି ଆଇଲେ, ତାପରେ ଖିଆ ହବ।
ଖାଇଦେବୁ, ଆମର ଘୁଗୁନି ତରକାରୀ ଭାତ ଆଉ କିଛି।
ବଢିଆ ତ, ଘୁଗୁନି ତରକାରୀ ତ ଭଲ। ଇ ଗୁଗୁ ବାବା ଆ ନାଳେ ଦେଇଛି ଆ ନା ଜଳ। ସି କରିଦବ। ଓଇ କଟ, ଏଇଠିକି ତକା, ଏଇଠିକି ତକା, ଏଇଠିକି ତକା। ତ କଣ କଲା ତ ବାବାକୁ ଆଣିକି ମୁଁ ପଲଙ୍କରେ ଶୋଇ ଦେଇଛି। କଟ ବାବା, ଗେଲି ବାବା, ଏଇଠି ଲାଇଟ୍, ଏଇଠି ଲାଇଟ୍, ସେପଟକୁ ଅନ୍ଧାର। ହଁ, ଖେଲୁ କଲନି କେନ? ସବୁବେଳେ କାନ୍ଦ କେନ ତୁମର? ସବୁବେଳେ ଗୋଟେ କାନ୍ଦ କରୁଛି। ଓ, ମୁଁ ତାକୁ କେତେ ଦିନ ହେଲାନି ଧରି ନାହିଁ ମୋ ସୋନାକୁ। ଓ ଇସ୍, କି କାନ୍ଦ ଭଗବାନ। ସୋ ଫ୍ରେଣ୍ଡସ୍, ଏବେ ନଡ଼ିଆ ଛଡ଼ଉଛି, ପିଠା ହେବ, ପିଠାରେ ପଡ଼ିବ, ପିଠାରେ ପଡ଼ିବ। ଏବେ ନଡ଼ିଆ ଛଡ଼ା ଚାଲିଛି। ନଡ଼ିଆଟାକୁ ମୁଁ ଛଡ଼େଇ ଦେଉଛି, ତାପରେ ଯାଇକି ଚାଉଳଟାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ଟିକେ ସାହସ ଲାଗୁଛି ଭିଡ଼ିଓ କରିବା ପାଇଁ, ସତ କଥା। ଆଉ ମା ତ ସପୋର୍ଟ କରୁଛନ୍ତି, ମା ବି ଭିଡ଼ିଓକୁ ଆସୁଛନ୍ତି। ତ ବାବା ରହିଲେ ଭିଡ଼ିଓ କରୁନାହିଁ। ମୁଁ ଭାବୁଥାଏ ଯେ ମା କିଛି କହିବେ ଭିଡ଼ିଓ ବନେଇଲେ, କିନ୍ତୁ ମା କିଛି କହୁନାହାନ୍ତି। ତ ସିଏ ଜାଣିଥିଲେନି ଏତେ ଭିଡ଼ିଓ ଫିଡ଼ିଓ ବିଷୟରେ, ବାକି କହିଲାକୁ ମାନେ ବୁଝେଇକି କହିଦେଲାକୁ ତ ସିଏ କହିଲେ ଯେ ହଉ କର। ବହୁତ ଖୁସି ମୁଁ, ନହେଲେ ତ ବହୁତ କାନ୍ଦିବି, ବହୁତ ଭିଡ଼ିଓ ବନ୍ଦ ହେଇଗଲା ବୋଲି। ତ ବାବୁ ଯାଇଥିଲେ ଖାଇନ୍ତ୍ରଣୀ, ଖାଇଦେଇକି ଚାଲିଲେନି।
ମୁଁ ଯିବିନି। ଲୁଚି କିଏ ଖାଇବ?
ଖାଇଦେଇକି ଚାଲିଲେନି ଦୁଇଟା ହୋଟେଲ ମାରୁଛ।
ପୁରୀ କିଏ ଖାଇବ? ପୁରୀ ସେଇ କଥା କହୁଛି, ଲୁଚି ବି ଖାଇନି, ପୁରୀ ବି ଖାଇନି।
ମୁଁ ଏଠି ନଡ଼ିଆ ସବୁ ବସି ବସି ଛଡ଼େଇ ଦେଇଛି। ଆଉ ଏଇଟା ଗୋଟେ, ଏଇ ନଡ଼ିଆଟା ଛଡ଼େଇ ଦବ କି?
ଭୁଜା ଦଉଛି ତ, ଭୁଜା ଦଉଛି।
ହେଲ୍ପ କଲେ ଜଣେ ମଣିଷ କହିଲେ ଏତେ ବାର ଛଡ଼େଇଲାନି। ଆଉ ଗୋଟେ ଏଇଟା ବହୁତ ଟାଣ, ଛଡ଼େଇଲାନି, ଲାଗିବ। କିସ ଖାଇଲ, କିସ ଖାଇଲ? ଏଠି ତକେଇ କୁହ।
ଏ ପୁରୀ ଆଳୁଦମ।
ସେରକମ କହୁଛ କେନ? ଏଇଟା ଗୋଟେ ୟୁଟ୍ୟୁବର ଭିଡ଼ିଓ ହଉଛି ଯେ।
ଓହୋ, ହଁ, ତମେ କରୁଛ, ମୁଁ ଆଉ ଜାଣିନି।
ନା, ତୁମେ କିଛି ଜାଣନି।
ପୁରୀ ତରକାରୀ।
ଭଲ କି କୁହ, ପୁରୀ ତରକାରୀ ଆଉ
ତରକାରୀ ପହିଲା ଦେଇଗଲା ଛୋଲା ସିଦ୍ଧ କରିକି।
ତାପରେ?
ତାପରେ କଦଳୀ ଦେଲା, ତାପରେ ଦିନକ ମିଠେଇ ଦେଲା, ତାପରେ ପୁରୀ ଦେଲା, ତାପରେ ତରକାରୀ ଦେଲା, ତାପରେ ଛୋଲା ଡାଲି ଦେଲା, ତାପରେ ଲାଷ୍ଟ
ଏଠି ତକେଉଛନି। ତାପରେ ମୁଁ ଖାଇଦେଇକି ଚାଲିନି, ସେ ଯାଉଛି ଟିକେ ପଲଙ୍କରେ ଧପକିଲେ ଉଠି ପଡ଼ିବି। ମୋର ଭଲ ଲାଗେନି ସତ।
ଏଟା ବିଲ୍ ପାଖ କରିଛନ୍ତି।
ଏତେ ସଫା କରନି ଦେଇ, ବସି ବସି ଏତେ ସଫା କରିବି ଏରକମ ନହେଇକି ସଫା କରିଦେ ନା।
ତୁ କାଟ ଯିବୁ ନା ଖୁପୁରି।
ସୋ ଫ୍ରେଣ୍ଡସ୍, ମୁଁ ମୋର ଏଠି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଚାଉଳ ଉଠି ଆଣିଛି। ଆଉ ଭିଡ଼ିଓ କରିବା ପାଇଁ କେହି ନାହିଁ, ସେଇଥିପାଇଁ ନିଜେ ନିଜେ ତାର କରିଦେଉଛି। ଆଉ ତ ଗୋଟେ ହାତରେ ତ ଧରି ଗୋଟେ ହାତରେ ଗ୍ରାଇଣ୍ଡିଙ୍ଗ କରିହେବନି। ତ ଗ୍ରାଇଣ୍ଡିଙ୍ଗ ଏତିକି କରିସାରିଲା ପରେ ଯାହା ହେବ, ଆଉ ପିଠା ପ୍ରସ୍ତୁତି ଚାଲିବ। ଇଆଡ଼େ ଅନାଅ, ଇଆଡ଼େ ଅନାଅ। ଏ ଜୋର କି ଘୁର, ଘୁରି ପୁରା ଇଏଟା ଘୁର। ହଁ, ଆଉ ଭିତରେ ଦେଖ ନ ଲାଗେ। ଏଠି ଆମର ହୋଟେଲରୁ ଭାତ ତରକାରୀ ହେଲା। ମା ତ ଖାଲି ହସୁଛନ୍ତି।
ଏତେ ଭାତ ଖାଇବୁ?
ହିମା, ଏତେ ଭାତ ଖାଇ ହବନି, ଦୁଇ ଜଣ ଖାଇବା ଏତେ ଭାତ। ତ ତରକାରୀ କିସ ସାଞ୍ଚ ପାଇସ୍ ବି ଦେଇଛି ତ।
ହଁ।
ଯା, ମୋର ଗୋଟେ ଫେଭରେଟ୍ ଜିନିଷ ଆଇଛି ବାବା, କୋବି ଚିଲି, କଲା ଚିପ୍ସଟା। ମା ଏତକ ଖାଉ, ସବୁ ଖାବ ହେଲା ତୁମେ।
ମୋ ପେଟ
ପେଟ ଫାମ୍ପିଯିବ।
ଶାଶୁ ବୋହୂ ଦି ଜଣ ଖାଉଛନ୍ତି। ହୋଟେଲ ତରକାରୀ ହେଇଛି। ମୋ ମା ଟିକେ ମନ ଦୁଃଖ, ସେ ଟିକେ ଲାଜ କରୁଛି ନୂଆ ବୋହୂଟା। ବର୍ତ୍ତମାନ ଚୁନା କୁଟା କମ୍ପ୍ଲିଟ୍।
ସରିଗଲା। ଆଉ ଏଠି ଖାଦ୍ୟ ଚାଲିଛି ପୁରା ଜବରଦସ୍ତ। ଆଉ
ହୁଁ।
ଏଇଟା ଟିକେ ଟେଷ୍ଟ କର।
ମୁଁ ଖାଇଛି, ଖାଇଛି।
ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି। ଲୋକ କହିବେ ଶାଶୁ ଖାଉନି ଏଇଟା ମୋ ହାତରୁ ବଡ଼ କି। ବଡ଼ ଗିଆ। ଲୁଚି ଖାଇକି ହେଲା ବେଳେ ଭାତ ଖାଉଛ କେତେ ବେଶୀ ହେଲା ଯୋଉ ନା। ପିଠା ବାସିତେ ଯିବା ହଉଛି। ଆମ ଭଣଜା ଛୁଆ, ପୁତୁରା ଛୁଆ, ମୁଁ କି ଯାଉଛୁ। ରୁହ, ଆସ୍ତେ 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 ବାବା।
ରୁହ, ମୁଁ ଯାହା ଯାହା କହିତେ କହିମି କହିବ, ହେଲା? ସେଠି ବସାଅ, ଦେଇ ଗଡ଼ିଆକୁ ଓହ୍ଲାଅ, ଏଠି ଥାଳି ଉପରେ ବସାଅ, ପକାଅ। ଏଇ ପତ୍ରଟା ଆସ୍ତେକି ଉଠାଅ, ଦେଇକି ଜଳ ଲକି ବସାଇ ରଖ, ଦେଇକି ମୁଁ ଯାହା ଯାହା କହିତେ କହିମି କହିବ। ଉଠାଅ। ବୁଡ଼େଇବନି, ହେଲା? ଆସ୍ତେକି ସେଠି ରଖ। ତାପରେ ହଁ, ଦେଇ ଧରିକି କୁହ, ଜଳ ଦେବତୀ, ଜଳ ଦେବତୀ, ପିଠା ଖାଅ। ଆଉ ଗଡ଼ିଆକୁ ଗନେ ଇଏ ସାପ କାମୁଡ଼ିବୁନି।
ଆଉ ଗଡ଼ିଆକୁ ଗଲେ ଇଏ ସାପ କାମୁଡ଼ିବନି।
ଆଉ ବିଲକୁ ଗନେ ଗେଣ୍ଡାର ଗୁଡ଼ କାଟିବୁନି।
ଆଉ ବିଲକୁ ଗଲେ ଗେଣ୍ଡାର ଗୁଡ଼ କାଟିବନି।
ଜୁକ ବସିବୁନି।
ଜୁକ ବସିବନି।
କୁଚିଆ କାଟିବୁନି। କୁଚିଆ କାମୁଡ଼ିବୁନି।
କୁଚିଆ କାମୁଡ଼ିବୁନି।
ହଁ, କେହି କାମୁଡ଼ିବନି। ଟିକେ ଆସ୍ତେକି ଭାସେଇ ଦିଅ।
ଜଳ ଆସିଛି ତ।
ହଁ, ବାସ୍, ଜଳ ବୁଡ଼େଇ ଦେଲ, ଆଉ ଆସ୍ତେକି ଭାସେଇ ଦିଅ, ଭାସେଇ ଦିଅ। କଜା ଖାଇଦେ।
ଖାଇଦେ।
ହଁ, ଦେଇକି ଘୁରିକି ପଳେଇ ଆସ। ଏଇଟା ଥାଳିଟା ଇଏ କର। ଏ ବାବୁ, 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 ତୁମ ପେଣ୍ଟ ହେଇଗଲା, ପଳେଇ ଆସ। ବଦମାସ। ଆମର ଗଡ଼ିଆ ଦେଖନ୍ତୁ ଏଇଟା। ଏ ଥାଳିଟା ଟିକେ ଖାଲି ବୁଡ଼ି ଆଣ। ପିଠା ଭାସି ଭାସି ଗଲା। ଏଇଟା ଆମ ଧର୍ମର ଓଡ଼ିଆର ଚିତ ପିଠା ଭସାଯାଏ। ଚଲ, ଶଙ୍କଟା ଧୋଇଲେ ରୁହ। ଚલો ଛୁଆମାନେ। ସୋ ଫ୍ରେଣ୍ଡସ୍, ଘର ଦ୍ୱାର ଓଳେଇ, ଲୁଗା ଧୋଇ, ପାଣି ଆଣି ବୋଟଲରେ ସବୁ କାମ ସାରି, ପିଠା ବି ଭସା ସରିଗଲା। ତ ମା ପିଠା କରୁଛନ୍ତି, ମୁଁ ତ ମୋର ଏପଟେ ସବୁ କାମ ସାରିଦେଇଛି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିବେ। ଆଉ ଯଦି ଆଗକୁ କିଛି ହୁଏ ଅନୁଷ୍ଠାନ କି ଏମିତି ତିଆରି ତତ୍ପିର କିଛି ଯଦି ହୁଏ, ତ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ। ତ ମୋତେ ତ ବହୁତ ଖୁସି ଲାଗୁଛି। ଏବେ ମୁଁ ଗୋଟେ ଆରାମସେ ବସିକି ଭିଡ଼ିଓ ଆପଣମାନଙ୍କ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ଦେଉଛି। ତ କେହି ନାହିଁ ଦୁଆରେ, ଟିକେ ବସିଛି କାମ ସାରିକି। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିବେ। ବହୁତ କଷ୍ଟରେ ବନଉଛି ଏଠି ମୁଁ। ତ ଆଉ ଆପଣମାନଙ୍କର ସେଦିନ ବହୁତ ସାରା କମେଣ୍ଟ ଆସିଥିଲା, ଆଉ ସେଇ ଭିଡ଼ିଓଟାକୁ ତ ପ୍ରାଇଭେଟ୍ କରିଦେଇଛି, କାହିଁକିନା ଭଲ ଲାଗିଲାନି ଆଉ ରଖିକି। ଯେହେତୁ ମୋତେ ସପୋର୍ଟ ମିଳିଗଲା, ଆଉ ସେଇଟା ମୋ ସ୍ୱାମୀଙ୍କ ନାଁରେ ମୁଁ କହିଲି ଯେ ସ୍ୱାମୀ ମୋତେ ସପୋର୍ଟ କରୁନାହାନ୍ତି ବୋଲି ମୋତେ ବି ଗୋଟେ ଖରାପ ଲାଗିଲା। ତ ସେଥିପାଇଁ ମୁଁ ସେ ଭିଡ଼ିଓଟା ପ୍ରାଇଭେଟ୍ କରିଦେଇଛି। ଆଉ ଯିଏ ଯିଏ ବି ଦେଖିକି କମେଣ୍ଟ ଦେଇଥିଲା ନା, ବହୁତ ମାନେ ବହୁତ ସପୋର୍ଟ ମିଳିଥିଲା, ବହୁତ ବି ମନ ଦୁଃଖ ହେଇଥିଲା ସମସ୍ତଙ୍କର, ବହୁତ ବି ସମସ୍ତେ ବୁଝେଇଥିଲେ ଯେ ଭିଡ଼ିଓ କରିବା ପାଇଁ। ତ ଏମିତି ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ବହୁତ ଆଗକୁ ଯାଏ ଆଉ ସମସ୍ତଙ୍କୁ ଦେଖେଇ ଦିଏ, ସମସ୍ତଙ୍କ ଆଶା ପୂରଣ କରେ। ସମସ୍ତେ ଯେଉଁ ଆଶା ନେଇକି ମୋତେ ଭିଡ଼ିଓ କରିବା ପାଇଁ ଅନୁମତି ଦେଇଛନ୍ତି, ସେଇଟା ମୁଁ ଖୁବ୍ ଜଲ୍ଦି ପୂରଣ କରିଦିଏ। ଜୟ ଜଗନ୍ନାଥ ସମସ୍ତଙ୍କୁ, ବାଇ ବାଇ।